ଜୟ ସୀତାରାମ ବନ୍ଧୁ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କୁ, ଭଗବାନ ଶ୍ରୀରାମଙ୍କୁ ମହାରାଜ ଜନକ କିଭଳି ପ୍ରଶଂସା କରୁଛନ୍ତି, ଭଗବାନଙ୍କୁ ପ୍ରଶଂସା କରୁଛନ୍ତି। ସେ ଜାଣିଛନ୍ତି ଇଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ସେ ପରମବ୍ରହ୍ମ ସଚ୍ଚିଦାନନ୍ଦ ଘନ ଆନନ୍ଦ ଘନ ପରମାତ୍ମା, ଆଉ କିଏ ନୁହନ୍ତି। ସେ ମୋ ପାଖରେ ଆସି ପହଞ୍ଚିଛନ୍ତି। ତେଣୁ ସେ ନିଜକୁ ଗଦଗଦ ମନେ କରୁଛନ୍ତି, ଅହଭାଗ୍ୟ ମନେ କରୁଛନ୍ତି। ତେଣୁ ସେ କହୁଛନ୍ତି, ଆଜି ମୋର ଅନେକ ଅନେକ ଭାଗ୍ୟ ରହିଛି, ଅନେକ ମୋର ସୁଖ ରହିଛି, ତେଣୁ ପ୍ରଭୁଙ୍କ ପାଖକୁ ପାଇ ପ୍ରଭୁ ମୋ ପାଖକୁ ଆସିଛନ୍ତି, ଆଜି ମୁଁ ନିଜେ କୃତାର୍ଥ ହେଇଯାଇଛି ବୋଲି ଭାବୁଛନ୍ତି। କାହିଁକି ନା ସେ ହେଉଛନ୍ତି ମହାଦେବଙ୍କର ସଖା, ଦେବତାଙ୍କର ସଖା, ଦେବତାଙ୍କର ଅତି ପ୍ରିୟ, ତେଣୁ ମୁନି ଋଷିମାନଙ୍କର ଅତି ପ୍ରିୟ, ଭକ୍ତମାନଙ୍କର ଅତି ପ୍ରିୟ, ତେଣୁ କୋଇ ଅଧମଙ୍କୁ ଅତି ପ୍ରିୟ ହେଇଯାଇଛନ୍ତି। ତେଣୁ ସେ ନିଜକୁ ଅଭାଗ୍ୟ ମନେ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ପୁଣି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମ ମାନସ। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ, ରାଘବଂ ରାବନାରୀ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ବିଶ୍ୱଜିତ ଚ୍ୟାନେଲ ତରଫରୁ ଆପଣଙ୍କୁ ସୁସ୍ୱାଗତ ଜଣାଉଛି, ସାଦର ପ୍ରଣାମ ଜଣାଉଛି। ଆସନ୍ତୁ ଆଜି ଶୁଣିବା ତାପରେ କ'ଣ ପ୍ରଭୁଙ୍କର ବାର ବାର ମାଗଉ କର ଯୋବରେ ମନୁ ପର ପରିହେରେ ପରିହରେଇ ଚରଣ ଜନି ଭୁବରେ ଶୁଣିବ ବଚନ ପ୍ରେମଜନୁ ପୋଷେ ପୂରଣ କାମ ରାମ ପରିତୋଷେ। ଅର୍ଥାତ୍ ସେ ମହାରାଜ ଜନକ କହୁଛନ୍ତି କ'ଣ ନା, ମୁଁ ବାରମ୍ବାର କରଯୋଡ଼ି ଏତିକି ମାତ୍ର ମାଗୁଛି ଯେ ମୋର ମନରେ ବା ମୋ ମନ ଭୁଲ ସୁଦ୍ଧା ଆପଣଙ୍କ ଚରଣ କମଳକୁ ନ ଛାଡ଼ୁ। ଜନକଙ୍କର ପ୍ରେମପୂର୍ଣ୍ଣ ଅମୂଲ୍ୟ ବଚନ ଶୁଣି ପରଶୁରାମ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। କରିବର ବିନୟ ଶ୍ୱଶୁର ସନମାନେ ପିତୃ କୌଶିକ ପିତୁ କୌଶିକ ବଶିଷ୍ଠ ସମ ଜାନେ ବିନତି ବହୁରୀ ଭରତ ସନ କିନ୍ନି ମିଲି ସପ୍ରେମୁ ପୁଣି ଆଶିଷ ଦିନ୍ନି। ଅର୍ଥାତ୍ ଶ୍ୱଶୁର ଜନକଙ୍କ ପିତା ଦଶରଥ, ଗୁରୁ ବିଶ୍ୱାମିତ୍ର ଓ କୁଳଗୁରୁ ବଶିଷ୍ଠଙ୍କ ସହିତ ସମାନ ବୋଲି ଜାଣି ସେ ବିନୟର ସହିତ ସମୁଚିତ ସମ୍ମାନ ଦେଲେ। ତହୁଁ ଜନକ ଭରତଙ୍କ ନିକଟରେ ବିନୟ ପ୍ରକାଶ କଲେ ଏବଂ ତାଙ୍କ ସହିତ ପ୍ରେମ ସହକାରେ ମିଳିତ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ। ସେ କହୁଛନ୍ତି ଯେ ଶ୍ୱଶୁର ଜନକଙ୍କୁ ପିତା ଦଶରଥ ସହିତ, ଗୁରୁ ବିଶ୍ୱାମିତ୍ର ସହିତ ଓ କୁଳଗୁରୁ ବଶିଷ୍ଠଙ୍କ ସହିତ ସମାନ ବୋଲି ଜାଣିଲେ କେହି? ପ୍ରଭୁ ଶ୍ରୀରାମ ଜାଣିଲେ। ତେଣୁ ସିଏ ସେଭଳି ଏଭଳି ଗୁରୁଜନ ବ୍ୟକ୍ତି, ତେଣୁ ସମସ୍ତଙ୍କୁ ଅନନ୍ତ କରି ପ୍ରଣାମ ଜଣେଇଲେ, ସମ୍ମାନ ଜଣେଇଲେ, ବିନୟ ପ୍ରକାଶ କଲେ। ମିଲେ ଲଖନ ରିପୁସୂଦନ ହିଁ ଦିନ୍ନି ଅଶିଷ ମହିଷ ଭये ପରସ୍ପର ପ୍ରେମ ବଶ ଫିରି ଫିରି ନିବହି ଶୀଷ। ତାପରେ ଲକ୍ଷ୍ମଣ ଓ ଶତ୍ରୁଘ୍ନକୁ ଆଲିଙ୍ଗନ କରି ରାଜା ଜନକ ଆଶୀର୍ବାଦ ଦେଲେ।
ପ୍ରେମ ଓ ଆଦରର ଆଧିକ୍ୟ ହେତୁ ଶ୍ୱଶୁର ଜ୍ୱାଇଁମାନେ ବାରମ୍ବାର ପରସ୍ପରକୁ ନମସ୍କାର କଲେ। ଯେଉଁଠି ପ୍ରେମ ହେଇଯାଇଥାଏ, ଯେଉଁଠି ଭଲ ପାଇବା ହେଇଯାଇଥାଏ, ଦେଖିବେ ଆପଣମାନଙ୍କ ଭିତରେ ପରସ୍ପରକୁ ଭଲ ପାଆନ୍ତି। ଯେଉଁମାନେ ପାଆନ୍ତି, ବାରମ୍ବାର ନମସ୍କାର କରନ୍ତି, ପରସ୍ପର ସମ୍ମାନ ଦିଅନ୍ତି। ବାର ବାର କରି ବିନୟ ବଢ଼ାଇ, ରଘୁପତି ଚଲେ ସଙ୍ଗ ସବଜ ଭାଇ। ଜନକ ଗହେ କୌଶିକ ପଦ ଯାଇ, ଚରଣ ରେଣୁ ଶିର ନୟନ ଲାଇ। ଅର୍ଥାତ୍ ବାରମ୍ବାର ଜନକଙ୍କର ପ୍ରଶଂସା କରି ତାଙ୍କୁ ବିନତି ଜଣାଇ ଶ୍ରୀ ରଘୁନାଥ ଭାଇମାନଙ୍କ ସହିତ ଆଗକୁ ଚାଲିଲେ। ପୁଣି ଜନକ ଯାଇ ବିଶ୍ୱାମିତ୍ରଙ୍କ ପାଦ ଧରି ପକାଇଲେ ଓ ମସ୍ତକରେ ଓ ନେତ୍ରରେ ତାଙ୍କର ପାଦଧୂଳି ବୋଳିଦେଲେ। ସୁନ୍ଦର ଦେଖନ୍ତୁ କିଭଳି ରାଜା ଜନକଙ୍କର, ମହାରାଜ ଜନକଙ୍କର, ବିଧେୟ ଜନକଙ୍କର, ମିଥିଳା ନଗରୀ ମହାରାଜ ଜନକଙ୍କର କିଭଳି ନମ୍ରତା, କିଭଳି ଅନ୍ୟକୁ ସମ୍ମାନ ଦିଅନ୍ତି, ଏଇଠି ଆମେ ଶିଖିବାର କଥା ଏଇଠି। ତେଣୁକରି ଆସନ୍ତୁ ଆମେ ଗୁରୁଜନମାନଙ୍କୁ ସମ୍ମାନ ଦେବା, ତାଙ୍କର ପାଦଧୂଳି ନେବେ ଯିବା, ମୁଣ୍ଡରେ ବୋଳି ଦେବା, ତା ଦ୍ୱାରା ଆମେ କୃତାର୍ଥ ହେଇଯିବା। ଶୁଣୁ ମୁନୀଶ ବର ଦରଶନ ତୋରେ, ଅଗମନ କଛୁ ପ୍ରତୀତି ମନ ମୋରେ। ଯୋ ସୁଖୁ ସୁଯଶୁ ଲୋକପତି ଚହଇ, କରତ ମନୋରଥ ସକୁଚତ ହଇ। ତାଙ୍କୁ କହିଲେ, ହେ ମୁନୀଶ୍ୱର, ମୋର ବିଶ୍ୱାସ ରହିଛି ଯେ ଆପଣଙ୍କ ମାର୍ଗଦର୍ଶନ ପାଇଲେ ସବୁକିଛି ସୁଲଭ ହୋଇଯାଏ। ଲୋକପାଳମାନେ ଯେଉଁ ସୁଖ ଓ ସୁଯୋଗ ଚାହାନ୍ତି, କିନ୍ତୁ ଅସମ୍ଭବ ବୋଲି ବୁଝି ମନ୍ନତ କରି ମଧ୍ୟ ସଂକୁଚିତ ହୋଇ ରହିଯାଆନ୍ତି। ସୋ ସୁଖ ସୁଯଶୁ ସୁଲଭ ମୋହି ସ୍ୱାମୀ, ସବସିଦ୍ଧି ତବ ଦରଶନ ଅନୁଗାମୀ। କିନ୍ନି ବିନୟ ପୁନି ପୁନି ଶିରୁ ନାଇ, ଫିରି ମହିଷୁ ଆଶିଷ ପାଇ। ହେ ସ୍ୱାମୀ, ଅର୍ଥାତ୍ ହେ ସ୍ୱାମୀ, ସେ ସୁଖ ସେ ସୁଯଶ ମୋ ପାଇଁ ସୁଲଭ ହୋଇଗଲା। ସକଳ ସିଦ୍ଧି ଆପଣଙ୍କ ଦର୍ଶନର ଅନୁଗମନ କରନ୍ତି, ଅର୍ଥାତ୍ ତାପରେ ତା ପରେ ପରେ ମିଳିଯାଆନ୍ତି। ଏପରି ଭାବରେ ସେ ବାରମ୍ବାର କୃତଜ୍ଞତା ଜଣାଇଲେ ଓ ତାଙ୍କ ଚରଣରେ ମଥାନତ କରି ତାଙ୍କ ଆଶୀର୍ବାଦ ପାଇ ନିଜ ପୁରକୁ ଫେରିଲେ। ଚଲି ବରାତ ନିଶାନ ଯାଇ, ମୁଦିତ ଛୋଟ ବଡ଼ ସମୁଦାୟ। ରାମ ହିଁ ନିରକି ଗ୍ରାମ ନର ନାରୀ, ପାଇ ନୟନ ଫଲୁ ପାଇ ନୟନ ଫୁଲ ପାଇ ନୟନ ଫଲୁ ହୋ ହିଁ ସୁଖାରୀ। ଅର୍ଥାତ୍ ନାଗରା ବଜାଇ ବଜାଇ ବରଯାତ୍ରୀ ଦଳ ଅଯୋଧ୍ୟା ପଥରେ ଚାଲିଲେ। ଛୋଟ ବଡ଼ ସମସ୍ତେ ପ୍ରସନ୍ନ ଥାନ୍ତି। ବାଟରେ ବିଭିନ୍ନ ଗ୍ରାମରେ ସ୍ତ୍ରୀ ପୁରୁଷମାନେ ଶ୍ରୀରାମଙ୍କୁ ଦର୍ଶନ କରି ଓ ନିଜ ନିଜର ନୟନ ସଫଳ କରି ଖୁସି ହେଉଥାନ୍ତି। ବିଚ ବିଚ ପର ବାସ କରି ମଗ ଲୋଘନ ସୁଖ ଦେତ, ଅବଧ ସମୀପ ପୁନୀତ ଦିନ ପହୁଞ୍ଚି I ଜନେତ। ଅର୍ଥାତ୍ ବାଟରେ ମଝିରେ ମଝିରେ ସୁନ୍ଦର ଅସ୍ଥାୟୀ ତୋରଣମାନଙ୍କ ଦ୍ୱାରେ ବା ତୋରମାନଙ୍କରେ ବା ଡେରାମାନଙ୍କ ପରେ ବିଶ୍ରାମ କରି ତଥା ଆଖପାଖ ଲୋକଙ୍କୁ ସୁଖ ଦେଇ ବରଯାତ୍ରୀ ଦଳ ଯାଇ ଏକ ଶୁଭ ଦିବସରେ ଅଯୋଧ୍ୟାପୁରୀ ନିକଟରେ ପହଞ୍ଚିଗଲେ। ହନେ ନିଶାନ ପନବ ବର ବାଜେ, ଭେରି ଶଙ୍ଖ ଧୁନି ହୟ ଗୟ ଗାଜେ। ଝାଞ୍ଜି ବିରୟ ନିଣ୍ଡିମି ସୁହାଇ, ସରସ ରାଗ ବାଜହିଁ ସହନାଇ। ଅର୍ଥାତ୍ ଖୁବ୍ ଜୋରରେ ନାଗରା ବାଜୁଥାଏ, ସୁନ୍ଦର ଢୋଲ ବାଜୁଥାଏ, ଭେରାତୁରୀ ଓ ଶଙ୍ଖନାଦ ହେଉଥାଏ ଓ ହାତୀ ଘୋଡ଼ାମାନେ ଗର୍ଜନ କରୁଥାନ୍ତି। ବିଶେଷ ଶବ୍ଦ କରୁଥିବା ଝାଞ୍ଜ ମୃଦଙ୍ଗ ସହିତ ସରସ ଓ ମଧୁର ସ୍ୱରରେ ସାହାନାଇ ବାଜୁଥାଏ। ଦେଖ, ସୁନ୍ଦର ଏକ ମାନେ ଗୀତିବାଦ୍ୟ। ପୁରଜନ ଆବତ ଅକନି ବରାତା, ମୁଦିତ ସକଲ ପୁଲ କାବଲି ଗାତା। ନିଜ ନିଜ ସୁନ୍ଦର ସଦନ ସବାରେ, ହାଟ ବାଟ ଚୌହଟ ପୁରଦ୍ୱାରେ। ଅର୍ଥାତ୍ ବରଯାତ୍ରୀମାନେ ଆସୁଥିବାର ଶବ୍ଦ ଶୁଣି ନଗରବାସୀ ପ୍ରସନ୍ନ ହୋଇଗଲେ। ନଗରବାସୀ ମାନେ ଅଯୋଧ୍ୟାବାସୀ ପ୍ରସନ୍ନ ହୋଇଗଲେ। ସମସ୍ତଙ୍କ ସ୍ୱର ରୋମାଞ୍ଚିତ ହୋଇଗଲା। ସମସ୍ତେ ନିଜ ନିଜର ଘର, ବଜାର, ସାହି, ଗଳି, ଛକସ୍ଥାନ ତଥା ନଗର ଦ୍ୱାର ସୁନ୍ଦର ଭାବରେ ସଜାଇ ଦେଲେ।
କାହିଁକି ପ୍ରଭୁ ଶ୍ରୀରାମ ଆସୁଛନ୍ତି, ବିବାହ କରି ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ ଆସୁଛନ୍ତି। କିନ୍ତୁ ମନ ଭିତରେ କେତେ ଆନନ୍ଦ ଜାଗ୍ରତ ହେଉଛି ଶ୍ରୀ ନଗରବାସୀମାନଙ୍କର। ତ ସମସ୍ତେ ସଜେଇ ଦେଇଛନ୍ତି। ସେ ଭାବୁଛନ୍ତି ଆମ ନିଜର ବାହାଘର ହେଉଛି, ନିଜର ବରଯାତ୍ରୀମାନେ ଆସୁଛନ୍ତି ବୋଲି ଭାବୁଛନ୍ତି ବୋଲି ସକଳ ଅର ଗଞ୍ଜା ସିଝାଇ ଜହଁ ତହଁ ଚୌକେ ଚାରୁ ପୁରାଇ, ବନା ବଜାର ନ ଯାଇ ବଖାନା, ତୋରଣ କେତୁ ପତାକା ବିତାନା। ଅର୍ଥାତ୍ ସବୁ ଗଳିକନ୍ଦିରେ ସୁଗନ୍ଧିତ ଜଳ ଛିଞ୍ଚାଗଲା। ନାନା ରଙ୍ଗର ସୁନ୍ଦର ସୁନ୍ଦର ଝୋଟି ପକାଇ ବିଭିନ୍ନ ସ୍ଥାନ ସଜାଇ ଦିଆଗଲା। ଧ୍ୱଜା ପତାକା ତୋରଣ ଓ ଚାନ୍ଦୁଆରେ ଦୋକାନ ବଜାର ଏପରି ସଜାଇ ଦିଆଗଲା ଯେ ତାହା ବର୍ଣ୍ଣନାର ଅତୀତ ହୋଇଗଲା। ଏତେ ସୁନ୍ଦର ଭାବେ ସଜାଇ ଦିଆଯାଇଥିଲା। ସଫଲ ପୁଗଫଲ କଦଳୀ ରସାଲା, ରୂପେ ବକୁଲ କନ୍ଦପ କନ୍ଦବ ତମାଲା, ଲଗେ ଶୁଭଗତରୁ ପରଶତ ଧରଣୀ, ମନମୟ ମଣିମୟ ଆଲ ବାଲ କଲ କରନି। ଅର୍ଥାତ୍ ରାଜପଥର ଦୁଇ ପାଖରେ ଫୁଲ ଫଳ ଧରିଥିବା ଗୁଆ ଗଛ, କଦଳୀ ଗଛ ଓ ଆମ୍ବ, ଚାଉଳ, କଦମ୍ବ ଓ ତମାଳ ଗଛ ଆଣି ପୋତାଗଲା। ସେ ସୁନ୍ଦର ଗଛ ଗୁଡ଼ିକ ଫୁଲ ଫଳ ଭାବରେ ବା ଫୁଲ ଫଳ ଭାରରେ ତଳକୁ ନଇଁ ପଡ଼ି ଭୂମିକୁ ଛୁଇଁଥାନ୍ତି। ଏତେ ସୁନ୍ଦର ଫୁଲ ଫଳ ହେଇଥାଏ। ସେହିସବୁ ଗଛର ମୂଳରେ ସୁନ୍ଦର ମଣିମୟ କୁଣ୍ଡ ତିଆରି କରାଗଲା। ବିବିଧ ଭାତି ମଙ୍ଗଲ କଲସ ଗୃହ ଗୃହ ରଚେ ସବାରି। ପ୍ରତ୍ୟେକ ଘର ଆଗରେ ବିବିଧ ଭାତି ମଙ୍ଗଲ କଲସ ଗୃହ ଗୃହ ରଚି ସବାରି, ସୁର ବ୍ରହ୍ମାଦି ସିହାଇ ସବ ରଘୁବର ପୁରୀ ନିହାରି। ଅର୍ଥାତ୍ ପ୍ରତ୍ୟେକ ଘର ଆଗରେ ନାନା ପ୍ରକାର ସୁଶୋଭିତ ମଙ୍ଗଳ ରସ ସଜାଇ ଦିଆ ରଖାଗଲା। ରଘୁନାଥଙ୍କର ନଗରୀ ଦେଖି ବ୍ରହ୍ମାଦି ଦେବତାମାନେ ବିଶେଷ ପ୍ରଶଂସା କରିବାକୁ ଲାଗିଲେ। ଏ ସୁନ୍ଦର ଭାବରେ ପ୍ରଭୁ ଶ୍ରୀରାମ ଆସୁଛନ୍ତି, ଭଗବାନ ଶ୍ରୀରାମ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ସମସ୍ତ ନଗରବାସୀମାନେ, ଅଯୋଧ୍ୟାବାସୀମାନେ ନିଜେ ଆନନ୍ଦିତ ହେଉଛନ୍ତି, ନିଜେ ମାନେ ଏତେ ଆନନ୍ଦରେ ବିଭୋର ହେଇଯାଉଛନ୍ତି, ଆନନ୍ଦରେ ନାଚି ଉଠୁଛନ୍ତି, ଗାଇ ବୁଲୁଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ବିବାହକୁ ଦେଖିବା ପାଇଁ, ସେଇ ଦିବ୍ୟ ବିବାହର ସୁନ୍ଦରତାକୁ ଦେଖିବା ପାଇଁ ମା' ମାନେ ଆସୁଛନ୍ତି। ତେଣୁ ୟାକୁ ଦେଖି ବ୍ରହ୍ମା ମଧ୍ୟ ପ୍ରଶଂସା କରିବାକୁ, ଦେବତାମାନେ ପ୍ରଶଂସା କରିବାକୁ ମଧ୍ୟ ଭୁଲିଲେ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି ପ୍ରଭୁ ଅଯୋଧ୍ୟାବାସୀକି ଆସୁଛନ୍ତି, ତେଣୁ ସେମାନେ ବି ଦେବତାମାନେ ବ୍ରହ୍ମାଦିମାନେ ଅନେକ ଆନନ୍ଦରେ ନିଜର ମନକୁ ପ୍ରଭୁଙ୍କ ପାଖରେ ମନକୁ ସଜେଇ ଦେଉଛନ୍ତି। ଆଜି ପ୍ରଭୁଙ୍କର ସେଇ ସୁନ୍ଦର ମିଥିଳା ନଗରୀରୁ ଅଯୋଧ୍ୟା ନଗରକୁ ଆସୁଛନ୍ତି ପ୍ରଭୁ। ଆମେ ସୁନ୍ଦର କଥା ଟିକେ ଶୁଣିଲେ, ଯେଭଳି ରାଜା ଜନକ, ମହାରାଜ ଜନକ, ବିଦେହ ଜନକ କିଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କୁ ନିଜର ସମ୍ମାନ ଜଣାଉଛନ୍ତି, ଭାଇମାନଙ୍କୁ ସମ୍ମାନ ଜଣାଉଛନ୍ତି, ଆଶୀର୍ବାଦ କରୁଛନ୍ତି, ସେ କଥା ବି ଆମେ ଶୁଣିଲେ। ଗୁରୁଜନମାନଙ୍କର ଆଶୀର୍ବାଦ ବହୁତ କାମ୍ୟ ବୋଲି ଆମେ ବିଚାର କରିବା କଥା। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ପ୍ରଭୁଙ୍କ ଏଠି ବିରାମ ଦେବା। ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ଏକ ସୁନ୍ଦର ମୁହୂର୍ତ୍ତରେ ଭେଟ ହେବ, କଥା ହେବା, ତାହେଲେ ମୋତେ ଭଲ ଲାଗିବ। ଆପଣମାନେ ଅନେକ ଥରେ ଶୁଣିଛନ୍ତି, ସେଥିପାଇଁ ଆପଣ ଏଇ ଅଧମ, ଏ ଅକିଞ୍ଚନ କୃତଜ୍ଞ ଆପଣମାନଙ୍କ ଚରଣାରବିନ୍ଦରେ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି ପ୍ରଭୁଙ୍କ ଶ୍ରୀରାମଙ୍କ ସ୍ୱରୂପ ବିଚାର କରି କହୁଛି। ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ବିଶେଷ ପଦ ପ୍ରଭୁଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ ଯଦି ସୁନ୍ଦର ଲାଗୁଥାଏ, ଭଲ ଲାଗୁଥାଏ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ନିଜକୁ ଟିକେ କୃତାର୍ଥ ଲାଗିବ, ଖୁସି ଲାଗିବ, ଆନନ୍ଦ ଲାଗିବ। ତେଣୁ ଆପଣମାନଙ୍କଠାରୁ ଏ ଆଶା ରହିଲା, ଆପଣମାନଙ୍କୁ ଆଶା ଯାଚନା କରୁଛି, ଆପଣମାନଙ୍କଠାରୁ କିଛି ଉପଦେଶ ପ୍ରଦାନ ଚାହୁଁଛି, ଆପଣମାନେ ଦେବେ ବୋଲି ମୁଁ ଆଶା କରୁଛି। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।